ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ନିରବଚ୍ଛିନ୍ନ ଭାବରେ, ଅନବରତ ଭାବରେ, ଯେଭଳି ଭାବରେ ପେଟ୍ରୋଲଜାତ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ହେଉଛି ଏବଂ ସେଥିରେ ଜନଜୀବନ କିଭଳି ଦୁର୍ବିସହ ହେଲାଣି, ତାରି ଉପରେ ଆଜି ଆପଣମାନଙ୍କ ସାଙ୍ଗରେ ପ୍ରେସ୍ ବ୍ରିଫିଂ ମୁଁ ଏବଂ ଆମର ଉପସଭାପତି ଶ୍ରୀ ପ୍ରତାପ ଜେନା, ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା ଏଠି ଉପସ୍ଥିତ ଅଛୁ। ଆପଣମାନେ ଜାଣନ୍ତି ଯେ 14 ମସିହା ପୂର୍ବରୁ ଭାରତରେ ଆଜି ଯେ ସରକାରରେ ଅଛନ୍ତି, ମାନନୀୟ ମୋଦିଜୀଙ୍କର ସରକାର ଆସିବା ଆଗରୁ ନିଜେ ବି ମାନନୀୟ ପ୍ରଧାନମନ୍ତ୍ରୀ ବିରୋଧୀ ଦଳରେ ଥିଲାବେଳେ ଇଏ ଆପଣମାନଙ୍କ ମିଡ଼ିଆ ମାନଙ୍କରେ ପ୍ରକାଶିତ ହେଉଛି ଏବଂ ସେତେବେଳେ ଯେଭଳି ଭାବରେ ପବ୍ଲିକ ମିଟିଂରେ ବି ରେଟ୍ ବଢ଼ିଲା କି କମିଲା, ତାକୁ ବି ସେ ଦର୍ଶାଉଛନ୍ତି ଏବଂ ଖୁବ୍ ଠୋସ୍ ଭାବରେ କରୁଛନ୍ତି ଯେ ଏ ବିଫଳ ହେଇଛି ସେତେବେଳର ସରକାର। କିନ୍ତୁ ଏବେ ତା ପରେ ପରେ 14 ପରେ ପରେ 15ରେ ଯେତେବେଳେ ପେଟ୍ରୋଲ ଯେଉଁ ର କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଯେତେବେଳେ କମି କମି ଗଲା ଏବଂ ଅତି ଏପରିକି 35 ଟଙ୍କାରୁ 55 ଟଙ୍କା ଯାଏଁ ହେଲା ଡଲାର, ସେତେବେଳେ ତାକୁ ଆବଜର୍ଭ କରିବା ପାଇଁ ତାର ଯେଉଁ ଲାଭ ଏବଂ ଏବେ ବି ଯେଉଁ କମ୍ପାନୀମାନେ ଯେଉଁମାନେ ସବୁ ଅଛନ୍ତି ଏଥିରେ, ଭାରତ ପେଟ୍ରୋଲିୟମଠୁ ଆରମ୍ଭ କରି ହିନ୍ଦୁସ୍ତାନ ପେଟ୍ରୋଲିୟମଠୁ ଆରମ୍ଭ କରି ଆଇଓସିଏଲ୍ଠୁ ଆରମ୍ଭ କରି ଗ୍ୟାସ୍ର ପେଟ୍ରୋନେଟ୍ ଯାଏଁ, ଏମାନେ ଯେଉଁ ସବୁ public sector undertaking Government of ଇଣ୍ଡିଆର ଯେଉଁ ଲାଭ ପାଇଲେ, ଆଜି ଯେତେବେଳେ ଆନ୍ତର୍ଜାତିକ ପ୍ରାଇସ୍ ପୁଣି ବ୍ୟାରେଲ୍ ପିଛା $108 ଉପରେ ପହଞ୍ଚିଛି, 105ରୁ $110 ଭିତରେ ରହୁଛି, ସେଇ ଆଳ ଦେଖେଇ ତାକୁ ବାରମ୍ବାର ଚାରିଥର ଗଲା 15 ଦିନ ଭିତରେ ତାକୁ ବଢ଼େଇ ଦିଆଯାଇଛି, ଯେଉଁଟାକି ସିଧାସଳଖ ଖାଉଟିଙ୍କ ଉପରେ ଆକାଶ ଛୁଆଁ ବୋଝ ପଡ଼ୁଛି ଏବଂ ଦରଦାମ ବୃଦ୍ଧିରେ ତାର ଯେଉଁ କ୍ୟାସ୍କେଡ଼ିଂ ଏଫେକ୍ଟ, କାହିଁକିନା ଡିଜେଲ ଆଉ ପେଟ୍ରୋଲର ଦରଦାମ ପରେ ସେଥିରେ ଏଫ୍ଏମ୍ଜିସି ସେକ୍ଟରଠୁ ଆରମ୍ଭ କରି ହେଉ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦ୍ରବ୍ୟ, ଖାଉଟି ଦ୍ରବ୍ୟର ସାମଗ୍ରୀର ଯେଉଁ ଇନଫ୍ଲେସନ୍ର ହିଟ୍ ତାତି, ସେଥିରେ ମଧ୍ୟବିତ୍ତ ବି ଆକ୍ରାନ୍ତ ହେଇଗଲେଣି, ନିମ୍ନ ମଧ୍ୟବିତ୍ତ, ଗରିବ ଏମାନେ ସନ୍ତୁଳିତ ହେଉଛନ୍ତି। ଗରିବଙ୍କ କଥା ପଚାରେ କିଏ? ତେଣୁ ତାର ପ୍ରତିକାର ବ୍ୟବସ୍ଥା ନ କରି ଯେତେବେଳେ ତୁମେ ଅଏଲ୍ କମ୍ପାନିଜ୍ ଗୁଡ଼ାକ ମାଲାମାଲ ହେଲେ, ଲାଭ ପାଇଲେ, ଆଗରୁ ସବୁବେଳେ ଅଏଲ୍ ପୁଲ୍ ଆକାଉଣ୍ଟ ଗୋଟେ ଥିଲା ଭାରତବର୍ଷରେ ତାର ସକ୍ ଆବଜର୍ଭ କରିବା ପାଇଁ। ଦେଖିବେ ଯେ ଏବେ ଯେଉଁ $108 କଥା କୁହାଯାଉଛି କି 105ରୁ $100 ଅଶୋଧିତ ତୈଳ କଥା କୁହାଯାଉଛି, ୱେଷ୍ଟ ଏସିଆ କ୍ରାଇସିସ୍ ପାଇଁ କି ଅନ୍ୟ କେଉଁ କଥା କରି କୁହାଯାଉଛି, ଯୁଦ୍ଧ ହେଲେ ଟିକେ ଇନଫ୍ଲେସନ୍ ହୁଏ, ୟୁକ୍ରେନ୍ ରଷିଆ ବେଳେ ବି କିଛି ହେଇଥିଲା, କିନ୍ତୁ ଲଗାତାର ଥର ରେକର୍ଡ଼ ଲୋ ସଂଖ୍ୟାରେ ର ମେଟେରିଆଲ ଦର 14 ପରଠୁ ରହିଆସିଛି। ପୂର୍ବବର୍ତ୍ତୀ ସରକାର ଗୁଡ଼ିକ କ'ଣ କରୁଥିଲେ ନା ଅଏଲ୍ ପୁଲ୍ ଆକାଉଣ୍ଟରେ ତାଙ୍କ ବଣ୍ଡ ସାହାଯ୍ୟରେ ହେଉ କିମ୍ବା ତାକୁ ଯେଉଁ ଇନଫ୍ଲେସନକୁ, ଯେଉଁ ଦର ବୃଦ୍ଧିକି ଆବଜର୍ଭ କରୁଥିଲେ ଏବଂ ଯେତେବେଳେ ନ୍ୟୁଟ୍ରାଲାଇଜ୍ କରୁଥିଲେ ଯେ ଅଏଲ୍ ପୁଲ୍ ଆକାଉଣ୍ଟରେ ଯେତେବେଳେ ବଣ୍ଡ ଜରିଆରେ ହେଉ, ତାକୁ ସିଧାସଳଖ ଭାବରେ ତାକୁ ଫିସ୍କାଲ ଡେଫିସିଟ୍ରେ ରିଫ୍ଲେକ୍ସନ୍ ହେଉନଥିଲେ, କରୁଥିଲେ, କିନ୍ତୁ ମାର୍କେଟ ଫୋର୍ସେସ୍କୁ ଛାଡ଼ି ଦେଉନଥିଲେ। ତେଣୁ ମାର୍କେଟ ଫୋର୍ସେସ୍କୁ ଆମର ଯେଉଁ ପରଚେଜିଂ ପ୍ୟାରିଟି ଏବଂ ଲୋକଙ୍କର, ଓଡ଼ିଶାର କଥା ଆମେ କହୁଛୁ, ତାଙ୍କୁ ଲୋକଙ୍କର ସହନଶୀଳତାର ସୀମାର ବାହାରେ ଆଜି ଅଛି। ଘରକରଣା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଠୁ ଆରମ୍ଭ କରି ସବୁ ପତ୍ରରେ, ଔଷଧ ପତ୍ରଠୁ ଆରମ୍ଭ କରି ସବୁଥିରେ ଆଜି ବଢ଼ିଛି, ପୋଷାକ ପତ୍ରଠୁ ଆରମ୍ଭ କରି। ତେଣୁ ତାର ବିରୁଦ୍ଧରେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ଜନଗଣଙ୍କର କଥା ଓଡ଼ିଶାର କରୁଛନ୍ତି, ଆମର କହିବେ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଏବଂ ସେଥିପାଇଁ କାର୍ଯ୍ୟକ୍ରମକୁ ଜନସାଧାରଣ, ବିଜୁ ଜନତା ଦଳ ଚୁପ୍ ହେଇ ବସିପାରିବ ନାହିଁ ଏବଂ ଏହି କାର୍ଯ୍ୟକ୍ରମକୁ ରାସ୍ତାକୁ ନେବ ଏବଂ ତାର ବିଭିନ୍ନ ଶାଖାମାନେ ତାକୁ ବିଭିନ୍ନ ପର୍ଯ୍ୟାୟରେ ଏକୁ ମଧ୍ୟ ନେବେ। ଇମ୍ପାକ୍ଟ, ତାର ଯେଉଁ ବର୍ଡ଼ନ, ସେଇଟା ଖାଉଟି ଉପରେ ବୋଝ ହେଉଛି। ତେଣୁ ତାକୁ ଜିଏସଟି ପରିସରକୁ ଆଣିବା ପାଇଁ ବାରମ୍ବାର ଆଲୋଚନା ହେଇଛି, ଏଜେଣ୍ଡା ବି ନିଆଯାଇଛି। ସେଇ ଦଳର ନେତାମାନେ ଯିଏ ସରକାରରେ ଅଛନ୍ତି, ସେମାନେ ବାରମ୍ବାର କହିଛନ୍ତି, ଆମର ସରକାର ତ ନବୀନ ବାବୁଙ୍କ ସରକାର ଥିଲା ଯେ କାହିଁକି ସରକାର ବହନ କରୁନାହାନ୍ତି? କିନ୍ତୁ ଏବେ କାହିଁକି ଚୁପ୍ ବସିଛନ୍ତି? ଲୋକଙ୍କୁ କାହିଁକି ଦୁର୍ଦ୍ଦଶାକୁ ଠେଲି ଦେଇଛନ୍ତି? ଲୋକମାନଙ୍କ ଉପରେ ଯେଉଁ ବୋଝ, ଘରଣୀ ଉପରେ ଯେଉଁ ବୋଝ, ଯୁବ ଛାତ୍ରଠୁ ଆରମ୍ଭ କରି ସମସ୍ତଙ୍କ ଉପରେ ଯେଉଁ ବୋଝ ଏବଂ ଏ ସବୁଗୁଡ଼ିକ କେବଳ ସରକାର ବେପାରୁଆ, ଲାପରୁଆ, ଏଇଟା ପ୍ରମାଣ କରୁଛି। ସାଧାରଣ ଖାଉଟି ପ୍ରତି, ଜନଜୀବନ ପ୍ରତି ନିଗା ନାହିଁ ଏ ସରକାର।